ଭୁବନେଶ୍ବର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ଯେଉଁ କାର୍ଯ୍ୟକ୍ରମରେ ପାଖାପାଖି ୧,୧୫,୦୦୦ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଲଗାତାର ଭାବରେ ଏ ସମ୍ପର୍କିତ ଆଲୋଚନା ଜାରି ରହିଛି। ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ପିଲାମାନେ କେତେ ଉତ୍ସାହିତ ରହିଛନ୍ତି? ପିଲାମାନଙ୍କ ମଧ୍ୟରେ ଦେଶାତ୍ମକ ବୋଧ କିଭଳି ଭାବରେ ଭରାଯାଇପାରିବ ସେଥିପାଇଁ ଗୋଟେ ପ୍ରଚେଷ୍ଟା କରାଯାଉଛି, ପ୍ରୟାସ କରାଯାଉଛି। ଏସବୁ ଭିତରେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି?
ସିଧାସଳଖ ନଳିନୀ ପ୍ରତିକ୍ରିୟା ନେଇଯିବା। ଏ ଯୋଉ ଦେଶାତ୍ମକ ଗୀତ ବାଜୁଛି, କେତେ ଉତ୍ସାହିତ ଅଛ?
ମୁଁ ବହୁତ ଉତ୍ସାହିତ ଅଛି, କାରଣ ମୋତେ ଏଇ ଗୀତ ଗାଇବା ପାଇଁ ବହୁତ ସୁଯୋଗ ମିଳିଛି, ସେଥିପାଇଁ ମୋତେ ବହୁତ ଖୁସି ଅଛି। Thank you.
ଆଉ ଗୋଟେ ରହୁଛି ଆଜି ବର୍ତ୍ତମାନ ତମେ ଯୋଉ ଗାନ୍ଧିଜୀଙ୍କ ପ୍ରିୟ ଗୀତ ରହୁଛି ବୈଷ୍ଣବ ଜନତେ, ତା ସହିତ ବନ୍ଦେ ଉତ୍କଳ ଗୀତ ଗାଇବ, ତ କେତେ ତାକୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟରେ ଆସିବେ, କେତେ ଉତ୍ସାହିତ? ମୁଖ୍ୟମନ୍ତ୍ରୀ ଦେଖା ଗୀତ ଗାଇବ, କେତେ ଉତ୍ସାହିତ ଅଛ?
ବହୁତ ବହୁତ ଉତ୍ସାହିତ ଅଛି, ସେଥିପାଇଁ ମୁଁ ବହୁତ ହି ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ତମେ କେତେ ଉତ୍ସାହିତ ଅଛ?
ମୁଁ ବହୁତ ଉତ୍ସାହିତ ଅଛି, ଗୀତ ଗାଇବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଏଇ ଗୀତକୁ ଲକ୍ଷ୍ମୀକାନ୍ତ ପାଲିତ ସାର୍ ଆମକୁ ଶିଖଉଥିଲେ। ଏଇ ଗୀତ ଗାଇଥିବାରୁ ମୁଁ ମୋ ଗୁରୁଜୀ ଗୁରୁମା ଏବଂ ଲକ୍ଷ୍ମୀକାନ୍ତ ପାଲିତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଖ୍ୟମନ୍ତ୍ରୀ ସେ ଆଲୋଚନା କରିବ?
ନା।
ଯୋଉ ସୁଯୋଗ ମିଳେ?
ହଁ।
ଯୋଉ ସୁଯୋଗ ମିଳେ କୋଉ ବିଷୟରେ ଆଲୋଚନା କରିବାକୁ ଚାହିଁବ?
ଯଦି ସୁଯୋଗ ମିଳେ ତ ଆମର ଯୋଉ ପଛୁଆ ବର୍ଗ ରହିଛନ୍ତି ତାଙ୍କୁ ଶିକ୍ଷା ପାଇଁ ତାଙ୍କର ଅଧିକ କେମିତି ଉନ୍ନତି ହେଇପାରିବ ସେଥିପାଇଁ।
ଗୋଟେ ଜାଗାରେ ଏତେ ପିଲା, ରାଜ୍ୟର ଏତେ ପିଲା ଆସିଛନ୍ତି, ତମେ କୋଉଠୁ ଆସିଲ?
ମୁଁ ଘାଟିକିଆରୁ ଆସିଛି, କଳିଙ୍ଗନଗର ଘାଟିକିଆ।
ଦେଶାତ୍ମକ ଗୀତ ଯେତେବେଳେ ବାଜେ ବା ଯେତେବେଳେ ଶୁଣ, କେତେ ମାନେ ଦେହ କେମିତି ଲାଗେ, ମାନେ କେତେ କେମିତି ଫିଲ୍ କର, ଦେଶକୁ ନେଇ କେତେ ଫିଲ୍ କର?
ଶୁଣେ ଯେତେବେଳେ ମତେ ଗର୍ବ ଅନୁଭବ ହୁଏ କି ମୁଁ ଉତ୍କଳର ସନ୍ତାନ ଏବଂ ଉତ୍କଳର ଜଣେ ସନ୍ତାନ ହେଇଥିବାରୁ ଗୀତ ଗାଇବାକୁ ସୁଯୋଗ ପାଇଛି, ମୁଁ ବହୁତ
ଯାହା ଶୁଣୁଥିଲେ ଟିକେ ଗୁରୁଜୀଙ୍କର ପ୍ରତିକ୍ରିୟା ନେବା। ଗୁରୁଜୀ, ବର୍ତ୍ତମାନ ଏତେ ପିଲା ଆସୁଛନ୍ତି, ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଆପଣ ଏକାଠି ହେଇଛନ୍ତି, ଦେଶାତ୍ମକ ଗୀତ ପିଲାଙ୍କୁ କେତେ ଇନ୍ସପାୟାର କରିବ ଦେଶ ବିଷୟରେ ଜାଣିବା ପାଇଁ?
ଆଜ୍ଞା, ନିଶ୍ଚିନ୍ତ ରୂପରେ ଯେହେତୁ ଆମର ଓଡ଼ିଶାର ଗର୍ବ ଓ ଗୌରବକୁ ଆମେ ବଜାୟ ରଖିବା ପାଇଁ ସମସ୍ତଙ୍କୁ ନିଶ୍ଚିନ୍ତ ରୂପରେ ସମସ୍ତଙ୍କ ମନରେ ଉତ୍ସାହ ଭରିଦେବ ଏବଂ ଆମକୁ ଆମ ଓଡ଼ିଶା ମାଟିକୁ, ଓଡ଼ିଶା ମାଟିର ଗର୍ବ ଓ ଗୌରବକୁ ବଜାୟ ରଖିବା ଆମେ, ସେଇଥିପାଇଁ ଆମେ ଆଜି ଏତେ ବଡ଼ ଆୟୋଜନ କରିଛୁ। ପିଲାମାନଙ୍କ ମନରେ ତଥା ଓଡ଼ିଶାବାସୀଙ୍କ ସମସ୍ତଙ୍କ ମନରେ ଆମେ ନିଜ ଓଡ଼ିଶାକୁ ସାରା ବିଶ୍ୱରେ କିଭଳି ଭାବରେ ପ୍ରତିଷ୍ଠିତ କରିବା ସେଥିପାଇଁ ଆମେ ଆଜି ଏତେ ବଡ଼ ଆୟୋଜନ କରିଛୁ। ଏବଂ ଏହା ସହିତ ମଧ୍ୟ ପିଲାମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ, ତା ସହିତ ଉତ୍କଳ ମାତାଙ୍କର ମଧ୍ୟ ଆଜି ଫଟୋ ଏଠି ପ୍ରତିଷ୍ଠିତ କରାଯାଇଛି। ତା ସହିତ ମଧ୍ୟ ଏବଂ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଏବଂ 56 ଭୋଗକୁ ମଧ୍ୟ ଉଦ୍ଘାଟନ କରାଯିବ ଏବଂ ଆମର ଯେଉଁ ଉତ୍କଳର ବରପୁତ୍ରମାନେ ଅଛନ୍ତି ସେମାନଙ୍କର ମଧ୍ୟ ଫଟୋ ଗୁଡ଼ାକ ଏଇଠି ଆମର ପିଲାମାନଙ୍କୁ ତଥା ଆମର ଅଭିଭାବକ ତଥା ସାରା ଓଡ଼ିଶା ଲୋକଙ୍କ ମନରେ ଉତ୍ସାହ ଭରିଦେବା ପାଇଁ ଏଇଭଳି ବ୍ୟବସ୍ଥା ସବୁ କରାଯାଇଛି।
Thank you. ଆମେ କାର୍ଯ୍ୟକ୍ରମକୁ ଏଇଠି କିଛି ସମୟ ପାଇଁ ରଖିବୁ।
ଯୋଉ ଦେଖିବା ଗତ ବର୍ଷ, ଏଥର ଗୋଟେ ଚଳିତ ବର୍ଷ ଗୋଟେ ଭଲ କାମ କରି ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ପାଇଁ ବିଭିନ୍ନ ଷ୍ଟଲ୍ ଲାଗିଛି।
ଏହାପରେ ଆହୁରି କାର୍ଯ୍ୟକ୍ରମ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବାହାରି ସାରିଛନ୍ତି, ଆମମାନଙ୍କ ନିକଟରେ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ପହଞ୍ଚିବେ।
ଆଜ୍ଞା,
ପିଲାଙ୍କୁ ଏତେ ଦେଶାତ୍ମକ ବୋଧ ସହିତ ପିଲାଙ୍କୁ ଜଗନ୍ନାଥ କଲଚର ବା ଜଗନ୍ନାଥ ସଂସ୍କୃତି ଜାଣିବେ, ତ ପଦକ୍ଷେପ କେମିତି ଦେଖୁଛନ୍ତି, କେତେ ସ୍ୱାଗତ କରୁଛନ୍ତି?
ମୁଁ ଏକଥା ବି କହି ରଖେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆସିବେ, ଆପଣମାନେ ସମସ୍ତେ ହାତ ହଲେଇ ତାଙ୍କୁ ଅଭିବାଦନ ଜଣାଇବେ, ତାଙ୍କୁ ସ୍ୱାଗତ ଜଣାଇବେ ନିଶ୍ଚିତ ଭାବରେ।
ନିଶ୍ଚିନ୍ତ ରୂପରେ ଯେହେତୁ ଆମର ପୁରୁଣା କାଳରୁ ଯେଉଁ ଆମର ଓଡ଼ିଶାର ଯେଉଁ ସଂସ୍କୃତି ଏବଂ ପରମ୍ପରା ଯେଉଁ ବଜାୟ ରହିଛି, ଯେଉଁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ଆମେ କିଭଳି ଭାବରେ ବଜାୟ ରଖିବା ଏବଂ ସାରା ବିଶ୍ୱରେ କିଭଳି ଭାବରେ ପ୍ରତିଷ୍ଠିତ କରିବା ସେଇଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପିଲାଙ୍କ ମନରେ ସଂସ୍କୃତି ପରମ୍ପରା ଇତ୍ୟାଦି ଭରିଦେବା ପାଇଁ ଆମେ ଏହି ବ୍ୟବସ୍ଥା କରିଅଛୁ।
ଏବଂ ଆଉ ଥରେ କହି ରଖେ, ଆମର ୱେବ୍ ପାର୍ଟନର ଓଡ଼ିଶା ଲାଇଭ୍ ଏହାର ଲାଇଭ୍ ଟେଲିକାଷ୍ଟ କରୁଛି ଏବଂ ଆମର ମିଡ଼ିଆ ପାର୍ଟନର ନ୍ୟୁଜ୍ 7, ଏହା ସହିତ ଏନ୍ଡିଟିଭି ଠୁ ଆରମ୍ଭ କରି ଓଟିଭି, ଓଡ଼ିଶାର ଯେତେ ଟିଭି ଚ୍ୟାନେଲ ବନ୍ଧୁମାନେ ଅଛନ୍ତି, ଯେତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ଗୁରୁଜୀ, ଆପଣ କେମିତି ଦେଖୁଛନ୍ତି ଗୋଟେ ବର୍ତ୍ତମାନ ଗୋଟେ ଶିଶୁ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ, କାରଣ ପାଖାପାଖି ଅଭିଭାବକ, ଗୁରୁଜୀ ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି, ସମାଗମ ହୋଇଛନ୍ତି, ଗୋଟେ ଉତ୍ସବ ସାଙ୍ଗେ ଉତ୍ସବ ଗୋଟେ କିଛି କମ୍ ନୁହେଁ।
ଆମେ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ତେଣୁ ଆଉ ଥରେ କହି ରଖେ ଏବଂ ଗୁରୁ ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ ମଧ୍ୟ ନିବେଦନ ରଖିବି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆସିବେ, ପିଲାମାନେ ହାତ ହଲେଇ ତାଙ୍କୁ ଅଭିବାଦନ ଜଣାଇବାର ଇଙ୍ଗିତ ନିଶ୍ଚିତ ଭାବରେ ପିଲାମାନଙ୍କୁ ପ୍ରଦାନ କରିବେ ଛିଡ଼ା ହେଇ।
ନିଶ୍ଚୟ, ଏଇଟା ଗୋଟେ ଆମର ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାବେଶ। ଏଠି ଆମର ଓଡ଼ିଶାରେ ଯେତେକ ଶିଶୁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଯେତେକ ବିଦ୍ୟାଳୟ ଅଛି, ସବୁ ସ୍କୁଲର ପିଲାମାନେ ଆସିଛନ୍ତି, ଅଭିଭାବକମାନେ ଆସିଛନ୍ତି, ଆମର ଗୁରୁଜୀ ଗୁରୁମାମାନେ ଆସିଛନ୍ତି।
ଧନ୍ୟବାଦ।
ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଜଗନ୍ନାଥ ସଂସ୍କୃତି, ଯେହେତୁ ଆମ ଓଡ଼ିଶା ହେଉଛି ଜଗନ୍ନାଥର ଦେଶ, ସେଥିରେ ଆମର ଜଗନ୍ନାଥଙ୍କର 56 ବେଶ, 56 ଭୋଗ ଯେଉଁଟା ହେଇଛି, ସେଇଟା 56 ଭୋଗ ଆମର ସେଠି ହେଇଛି।
ଆମେ ନୀରବ ରହିବା। ମୁଁ ନିବେଦନ କରିବି ପୁନଶ୍ଚ ଆପଣ ଯେଉଁ ବନ୍ଧୁମାନେ ଇତସ୍ତତ ଭାବରେ ବୁଲୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଆପଣମାନଙ୍କୁ ନମ୍ର ନିବେଦନ, ଆପଣମାନେ ନିଜ ନିଜ ଚୌକିରେ ଆସନ ଗ୍ରହଣ କରନ୍ତୁ ଏବଂ ଆମେ ମୁଖ୍ୟ କାର୍ଯ୍ୟକ୍ରମକୁ ଯିବା।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ ନଳିନୀ, ଆଉ ତାଜା ଦୃଶ୍ୟ ଦେଖିବାକୁ ଚାହିଁବି, ଯୋଉ ସମୟର ଅପେକ୍ଷା ରହିଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଦେଖିପାରୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚନ୍ତି, ଯୋଉ ସମୟକୁ ଅପେକ୍ଷା ରହିଥିଲା ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ଯୋଉ ପ୍ରିୟ ଯୋଉ ଷ୍ଟୁଡେଣ୍ଟ ମାନଙ୍କ ସହିତ ଆଲୋଚନା କରିବେ, ଏବଂ ସେଇ ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସିକ୍ୟୁରିଟି ମାନେ ଆଗରେ ଆସୁଛନ୍ତି ଏବଂ ଆଉ ମାତ୍ର କିଛି ସମୟ ଅପେକ୍ଷା ରହିছে ଷ୍ଟେଜକୁ ଯିବେ।
ଆମ ସହିତ ଓଡ଼ିଶା ଲାଇଭ୍ ମଧ୍ୟ ଅଛନ୍ତି, ସୋଲଫୁଲ ଓଡ଼ିଶା ମଧ୍ୟ ଅଛନ୍ତି, ଆଉ ବହୁ ଚ୍ୟାନେଲ ଆଜି ଆମମାନଙ୍କ ସାଙ୍ଗରେ ଅଛନ୍ତି।
ଇଏ ହେଉଛି ତାଜା ଦୃଶ୍ୟ, କାରଣ ଯୋଉ ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ପିଲାମାନଙ୍କ ସହିତ ଆଲୋଚନା କରିବେ, କାରଣ ଏଇ ଯୋଉ ଆଜି ଗୋଟେ ବିରାଟ ଆୟୋଜନ କରାଯାଇଛି ବା ଗୋଟେ ଶିଶୁ ମହୋତ୍ସବ ଚାଲିଛି, ତାକୁ ମୁଖ୍ୟମନ୍ତ୍ରୀ।
ଆମେ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ତେଣୁ ଆମେ ନିବେଦନ ରଖିବୁ ନିଶ୍ଚିତ ଭାବରେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କ ଗହଣରେ ପହଞ୍ଚିବେ, ଆମେ ଦଣ୍ଡାୟମାନ ରହିବା।
କାରଣ ଶିଶୁଙ୍କ ସହିତ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ବହୁତ ପସନ୍ଦ କରନ୍ତି ଏବଂ କିଛି ସମୟ ବା ତାଙ୍କ ମତାମତ ମଧ୍ୟ ନେଇଥିବା ନଜିର ରହିଛି।
ପହଞ୍ଚି ସାରିଛନ୍ତି, ଆପଣମାନେ ଦେଖିପାରୁଥିବେ
ପୂର୍ବରୁ ଯୋଉ ଦେଖିବା ଯୋଉ ଚିଲଡ୍ରେନ୍ସ ଡେ ହେଇଥିଲା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ ଏବଂ ପିଲାଙ୍କଠୁ ମତାମତ
ଶଙ୍ଖର ବାଦ୍ୟର ସ୍ୱର ଆପଣମାନଙ୍କ ନିକଟରେ ପହଞ୍ଚୁଛି।
Steady, ସମସ୍ତେ steady, please steady,
ନେଇଥିଲେ। ବର୍ତ୍ତମାନ ଆଜି ସେଭଳି ଏକ ମହୋତ୍ସବ ହୋଇଛି, କାରଣ 1172 ସ୍କୁଲର ଶିକ୍ଷକ, ଅଭିଭାବକ, ଗୁରୁଜୀ, ଗୁରୁମାଙ୍କୁ ମିଶାଇ ପାଖାପାଖି 1,25,000 ଛାତ୍ରଛାତ୍ରୀ ଏଠି ଏକାଠି ହେଇଛନ୍ତି।
please steady.
ଏବଂ ଯୋଉ ରହିଥିଲା ଭାରତ ଶିକ୍ଷା ବିକାଶ ସଂସ୍ଥାନ ଯେ ଗୋଟିଏ ମଞ୍ଚ ବା ଗୋଟିଏ ଜାଗାରେ ଜଗନ୍ନାଥ ସଂସ୍କୃତି ସହିତ ଏବଂ ଏ ଯୋଉ ରହିଥିଲା ଉତ୍କଳ ଜନନୀକୁ ଗାନ କରିବା ଏବଂ ଯୋଉ ରହିଥିଲା ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ, ତାକୁ ମଧ୍ୟ ଗାନ କରାଯିବ। ଏବଂ ତା ପୂର୍ବରୁ ଯୋଉ ରହିଥିଲା ଦେଶାତ୍ମକ ବିଭିନ୍ନ ଗୀତ ମଧ୍ୟ ଗାଇଥିଲେ କଣ୍ଠଶିଳ୍ପୀମାନେ।
ଘୋଡ଼ା ନାଚ ସେଇଠି ରହିବ, ଆଗକୁ ଆସିବ ନାହିଁ, ଆଗକୁ ଆସିବ ନାହିଁ।
ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମଞ୍ଚ ଉପରକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଆଗରେ ଅଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଷ୍ଟେଜକୁ ଯାଉଛନ୍ତି।
ପିଲାମାନେ କରତାଳି ଦିଅ।
ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କ ସହିତ ଆଲୋଚନା କରିବେ।
ଆମମାନଙ୍କ ଗହଣରେ ପହଞ୍ଚି ସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଏବଂ ଆପଣ ଦେଖିପାରୁଥିବେ ପିଲାମାନଙ୍କ କରତାଳିରେ କରତାଳ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି।
ଓଡ଼ିଶାର ବିକାଶ ପାଇଁ ତାହାଙ୍କର ଅହରହ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଆଜି ଓଡ଼ିଶାକୁ ଏକ ନମ୍ବର କରି ତୋଳି ଗଢ଼ିବାରେ ଯାହାଙ୍କର ଶ୍ରମ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଅବିସ୍ମରଣୀୟ।
ଯୋଉ ବିଶେଷ ମୁହୂର୍ତ୍ତର ଅପେକ୍ଷା ରହିଥିଲା ବର୍ତ୍ତମାନ ତାହା ଶେଷ ହେଲା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଞ୍ଚାସୀନ ହେଇଛନ୍ତି ଏବଂ ମଞ୍ଚକୁ ଆସିଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛି ସେ ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ।
ଆମେ ନିବେଦନ ରଖିବୁ ପୁଣି ଏକ କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରୁ ଏ ଶ୍ରଦ୍ଧା, ଏ ସମ୍ମାନ ଓଡ଼ିଶାବାସୀଙ୍କ ତରଫରୁ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉ ରହିଛି ମଞ୍ଚରେ ଆସି ପହଞ୍ଚି ସାରିଛନ୍ତି ଏବଂ ପିଲାମାନଙ୍କୁ ହାତ ହଲାଇ ତାଙ୍କର ଯୋଉ କରତାଳିର ଉତ୍ତର ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ କହି ରଖେ, ଗତ ବର୍ଷ ମଧ୍ୟ ତୁମମାନଙ୍କ ପାଇଁ ଯେଉଁ ପୁସ୍ତକର ବ୍ୟବସ୍ଥା କରାଯାଇଥିଲା ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚରେ ଘୋଷଣା କରିଥିଲେ ତମମାନଙ୍କ ପାଇଁ।
ଆପଣ ଦେଖିପାରୁଥିବେ ତାଜା ଦୃଶ୍ୟ ନଳିନୀ, ଏଇ ଯୋଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଞ୍ଚାସୀନ ହୋଇଛନ୍ତି ଆଉ ମାତ୍ର କିଛି ସମୟ ପରେ ନିଜର ଅଭିଭାଷଣ ରଖିବେ, ପିଲାଙ୍କ ଆଗରେ ଅଭିଭାଷଣ ରଖିବେ ଯେ ପିଲାଙ୍କ ଭବିଷ୍ୟତକୁ ନେଇ କ'ଣ କ'ଣ ବାର୍ତ୍ତା ଦେବେ।
ଆମେ ଏକାଠି ବଢ଼ିବୁ, ଏକାଠି ପଢ଼ିବୁ, ଏ ବିଶ୍ୱାସ ସେତେବେଳେ ଆମମାନଙ୍କ ନିକଟରେ ଥିଲା।
ଏବଂ କାରଣ କୁହାଯାଏ ହେଉଛି ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ତାଙ୍କ ଭିତରେ ବିଭିନ୍ନ ପ୍ରତିଭା ଲୁକାୟିତ ରହିଛି, ଯାହାକି ଦେଶର ବିକାଶ ଏବଂ ରାଷ୍ଟ୍ରର ଉନ୍ନତି ପାଇଁ ବା ଅର୍ଥନୀତିର ଅଗ୍ରଗତି ହେବାର ମୁଖ୍ୟ କାରଣ ହେଇପାରେ।
ଆମେ ପହଞ୍ଚି ସାରିଛେ।
ଏ ହେଉଛି ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ।
ଏବେ ନିବେଦନ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମଞ୍ଚରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପାଇଁ ଆମେ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ମଞ୍ଚ ଉପରେ, ଆଉ ମାତ୍ର କିଛି ଅଳ୍ପ ସମୟ ରହିଛି ଯେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ଗ୍ରହଣ କରିବେ। ନଳିନୀ, ବର୍ତ୍ତମାନ ନଳିନୀ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯୋଉ ରହିଥାଏ ଯୋଉ ଗୋଟେ କାର୍ଯ୍ୟର ଶୁଭାରମ୍ଭ ପାଇଁ ଯୋଉ ରହିଥାଏ ଲ୍ୟାମ୍ପ ବା ପ୍ରଦୀପ ଉଜ୍ଜ୍ୱଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଷ୍ଟେଜ ଆଗକୁ ଯାଉଛନ୍ତି। ଏବେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ପ୍ରଦୀପ କରାଯାଇ ବିଧିବଦ୍ଧ ଭାବେ ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଏବଂ ଯୋଉ ଲକ୍ଷ୍ୟ ରହିଥିଲା ବା ଯୋଉ ଗୋଟେ ଲକ୍ଷ୍ୟ ରହିଥିଲା ଭାରତୀୟ ବିକାଶ ସଂସ୍ଥାନର ଯୋଉ ରହିଥିଲା ଲକ୍ଷ୍ୟ ଯେ ଗୋଟିଏ ମଞ୍ଚ ତଳେ ପିଲାଙ୍କୁ ଏକତ୍ରିତ କରିବା ସହିତ ପିଲାଙ୍କୁ ଦେଶାତ୍ମକ ଭାବ ଆଣିବା ଏବଂ ରାଷ୍ଟ୍ରପତି ଯୋଉ ଡେଡିକେସନ ବା ରାଷ୍ଟ୍ରପତି ଯୋଉ ଡେଡିକେସନ କିଭଳି ଭାବରେ ଅଧିକ ରହିବ ଏବଂ ଜଗନ୍ନାଥ ସଂସ୍କୃତିକୁ ଅଧିକ ପାଖରୁ ଦେଖିବେ ଏବଂ ଜାଣିବେ, ତାକୁ ନେଇ ଯୋଉ କାର୍ଯ୍ୟକ୍ରମ ରହିଥିଲା ବର୍ତ୍ତମାନ ଗୋଟେ ପ୍ରକାର ସଫଳ ହୋଇଛି କହିଲେ କିଛି ଅତିରିକ୍ତ, କାରଣ ଇଏ ହେଉଛି ସେଇ ତାଜା ଦୃଶ୍ୟ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନ ରୁଚିରं ସଂଯୁतं ଚକ୍ରଜୈनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟं ଦେବାନାं ସାରଭୂतं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରଦୀପ ଉଜ୍ଜ୍ୱଳନ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି।
ଆମେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟଙ୍କୁ ନିବେଦନ ରଖିବୁ, ମାନ୍ୟବର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କୁ ନିବେଦନ ରଖିବୁ, ପ୍ରଶାନ୍ତ ନନ୍ଦ ମହୋଦୟଙ୍କୁ।
ନିହାତି ଭାବରେ ଅମିୟ, ଆମେ ମଧ୍ୟ ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହରେ, ଯାହାକି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଆୟୋଜନ କରାଯାଇଛି, ଯେଉଁଠାରେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବଂ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସାଂସଦ ପ୍ରଶାନ୍ତ ନନ୍ଦ, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଧାୟକ ବିଜୟ କୁମାର ମହାନ୍ତି, ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି।
ହରି ଓମ୍, ହରି ଓମ୍।
ଓଡ଼ିଶାର ପାଖାପାଖି ୧୧୭୨ ଗୋଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀ, ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ପରିଚାଳନା କମିଟି ସଦସ୍ୟ ପାଖାପାଖି ପହଞ୍ଚି ସାରିଛନ୍ତି, ଯେଉଁଠାରେ ୧,୧୫,୦୦୦ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ଅଭିଭାବକ ସମସ୍ତେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ ବନ୍ଦେ ଉତ୍କଳ ଜନନୀ ରାଜ୍ୟଗାନ କରାଯାଇଥିଲା। ଗାନ୍ଧିଜୀଙ୍କ ପ୍ରିୟ ଭଜନ ମଧ୍ୟ ସେଠି ଗାନ କରାଯାଇଥିଲା। ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହ କରାଯାଇଛି। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।